ବଡ଼ ସହରରେ ଏହି ଦୃଶ୍ୟ ନୂଆ ନୁହେଁ। ମହାନଗରମାନଙ୍କରେ ଏମିତି ଅଳିଆ ଆବର୍ଜନା ଦେଖିବା ଆପଣଙ୍କର ଅଭ୍ୟାସ ହୋଇଯାଇଥିବ, ଏହା ଆଉ ନୂଆ ଲାଗୁନଥିବ। ବଡ଼ ସହରମାନଙ୍କରେ ଏମିତି ଘଟଣା ବି ଛୋଟ ଲାଗେ। ଆମେ କହୁନୁ ସବୁ ସହରର ପ୍ରତି ଗଳିକନ୍ଦିର ଏହି ଅବସ୍ଥା, ହେଲେ କେତେକ ସ୍ଥାନରେ ଏମିତି ପଡ଼ିଥିବା ଅଳିଆ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କୁ ଖରାପ ଲାଗିଥାଏ। ଛୋଟ ଗାଁଟି ହେଲେ ବେଶ ପରିଷ୍କାର। ସ୍ୱଚ୍ଛତା ହେଲା ଏହି ଗାଁ ଲୋକଙ୍କ ମହାମନ୍ତ୍ର। ଏଥିପାଇଁ ପ୍ରତି ଗ୍ରାମବାସୀ ରାସ୍ତାଘାଟ ପରିଷ୍କାର ରଖିବାକୁ ସବୁଦିନ ଏମିତି ଗାଁ ଦାଣ୍ଡ ପରିଷ୍କାର କରନ୍ତି।
ନମସ୍କାର, ମୁଁ ଉମାକାନ୍ତ ମିଶ୍ର। ଏଇ ଗାଁ ଆଉ ପଞ୍ଚାୟତ ବେଶ ପରିଷ୍କାର ଆଉ ପରିଚ୍ଛନ୍ନ। ଏହି ଦାୟିତ୍ୱ ନେଇଛନ୍ତି ପଞ୍ଚାୟତବାସୀ। ଆଉ ଏବେ ବି ଚାଲିଛି ସଫେଇ କାର୍ଯ୍ୟକ୍ରମ। ଆଉ ଏଥିପାଇଁ ସକାଳୁ ସକାଳୁ ମୁଁ ମଧ୍ୟ ନିଜକୁ ଏଥିରେ ସାମିଲ କରିଦେଇଛି। ଏହି ସ୍ୱଚ୍ଛତା ହିଁ ହେଉଛି ଏହି ପଞ୍ଚାୟତର ପରିଚୟ। ଏଥିପାଇଁ ରାଜ୍ୟ ସରକାରଙ୍କ ଠାରୁ ସମ୍ମାନ ମଧ୍ୟ ପାଇସାରିଛି ଏହି ପଞ୍ଚାୟତ। ଆଜି ଦେଖିବା ଏହି ସ୍ୱଚ୍ଛତାର କାହାଣୀ ଆଉ ଜାଣିବା ଏହି ପଞ୍ଚାୟତର ଚିତ୍ରପଟ।
ଏ ହେଲା ଗାଁର ପ୍ରବେଶ ପଥ। ଏଥିରୁ ଜାଣିପାରୁଥିବେ ଗାଁର ପରିବେଶ କେମିତି ହୋଇଥିବ। ପ୍ରତି ଘର ସାମ୍ନାରେ କଳସ ଆଉ ରାସ୍ତାଘାଟ ଦେଖିଲେ ଖୁସି ଲାଗିବ। ପୋଖରୀ, ଘର ସବୁ ସ୍ଥାନରେ ପରିଷ୍କାରର ଝଲକ।
ପ୍ରତି ଘରେ ରହିଛି ପାଇଖାନା। ସମସ୍ତେ ପାଇଖାନାର ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ଜାରି ରହିଛି ସଚେତନତା କାର୍ଯ୍ୟକ୍ରମ।
ନନା ନମସ୍କାର, ଅପା ନମସ୍କାର। ଲାଟ୍ରିନ୍ ବ୍ୟବହାର କରୁଛନ୍ତି ତ?
ଘର ଘର ବୁଲି ଏହି ବାର୍ତ୍ତା ଦେଉଛନ୍ତି ଲୋକ ପ୍ରତିନିଧି ଆଉ ମହିଳାମାନେ। ଏମିତିକି ପଲିଥିନରେ ଜିନିଷ ଆଣିଲେ ତାକୁ ବାହାରେ ପକାନ୍ତି ନାହିଁ ଗ୍ରାମବାସୀ। ଅବିଶ୍ୱାସ ଲାଗୁଥାଇପାରେ, କାହିଁକି ନା ଆମେ ସହରରେ ବି ଏମିତି ଘର କି ବାହାର ପରିଷ୍କାର ରଖୁନେ। ଆଉ ଏହାର କାରଣ ଦେଉଛେ ସମୟ ଅଭାବର। ହେଲେ ଏହି ଗାଁ ଲୋକେ ବେଶ ସଚେତନ। ଏଥିପାଇଁ ରାଜ୍ୟ ସ୍ତରରେ ପୁରସ୍କାର ମଧ୍ୟ ପାଇସାରିଛି ଏହି ଗାଁ କଣ୍ଟାବଣିଆ।
ଆମେ ସକାଳୁ ଉଠିବୁ, ଘର ଦ୍ୱାର ପରିଷ୍କାର କରିବୁ, ପିଲାମାନଙ୍କୁ ପରିଷ୍କାର କରିବୁ, ଶେଜପତ୍ର ପରିଷ୍କାର କରିକି ଆମ ଚୁଲି ବାତି ଲଗେଇକି ଭାତ ତରକାରୀ ରାନ୍ଧିବୁ। ଆମେ ଖାଲି ପରିଷ୍କାର ଚାହିଁବୁ ସବୁବେଳେ। ଆମ ଗାଁ ସ୍ୱଚ୍ଛ ଭାରତରେ କେମିତି ଯାଉ, ଆମେ କେମିତି ସମସ୍ତେ ଭଲରେ ରହିବା, ଗାଁ ଗଣ୍ଡା କେମିତି ପରିଷ୍କାର ରହିବେ ସବୁ ଲୋକମାନେ। ବାରିଘର ଅଳିଆ ଆମେ ରଖିବୁନୁ, ପଲିଥିନ୍ ଆମେ ପୋଡ଼ିଦେବୁ। ପଲିଥିନ୍ ଆଣିବାକୁ ପିଲାମାନଙ୍କୁ ବାହାରୁ ମନା କରିଛୁ।
ରୋଗ ବୈରାଗ ହେବନି, ଘରଦ୍ୱାର ସଫାସୁତୁରା ହେବ। ଆଉ ସକାଳୁ ଉଠିବୁ, ଘରଦ୍ୱାର ସଫା ହେବ, ଅଗଣା ଘର ଓଳା ହେବ, ଲାଟିନ୍କି ଝାଡ଼ା ଯିବ, ବାହାରକୁ ଯିବୁ ନାହିଁ। ଏମିତି ପରିଷ୍କାର କରୁଛୁ। ଆଉ ତାପରେ ଗାଧୋଇ ଆସି ରୋଷେଇ ପତ୍ର କରୁଛୁ। ଗାଁ ଗଣ୍ଡା ସଫାସୁତୁରା ନହେଲେ ସଭାପତି ରାଗ ହେବେ। ଏବେ 15-16 ବର୍ଷ ହେଲା ଏ ଗାଁ ପରିଷ୍କାର ପରିଚ୍ଛନ୍ନ ଚାଲିଛି। ଆଉ କିଛି ଅସୁବିଧା ଘଟଣା ଏ ଗାଁ ନାହିଁ। ସବୁ ବାଟେ ଗାଁ ସୁସ୍ଥି ଭଲ।
ଗାଁର ସୁନ୍ଦର ପରିବେଶ, ତା ସହ ମନ୍ଦିରରେ କୀର୍ତ୍ତନ, ଏପଟେ ରାସ୍ତାଘାଟରେ ସଫେଇ। ସକାଳୁ ଏମିତି ଥିଲା ଗାଁ। ଏହି ପରିଷ୍କାର ପରିଚ୍ଛନ୍ନତାର ଆରମ୍ଭ ହୋଇଥିଲା ଦେଢ଼ ଦଶନ୍ଧି ତଳେ। ଗାଁରେ ମ୍ୟାଲେରିଆ ବ୍ୟାପିଲା। ଏହାପରେ ସଚେତନ ହେଲେ ଗାଁ ଲୋକେ। ସେହି ଦିନଠାରୁ ଚାଲିଛି ଏମିତି ସ୍ୱଚ୍ଛତାର କାମ।
ଆମେ ଏଣ୍ଟାୟାର ଗ୍ରାମବାସୀ ବସିଲୁ। ବସିବା ପରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ କି ଯେ ବର୍ତ୍ତମାନ ଆମେ ଆମ ଗାଁର ପାରିପାର୍ଶ୍ୱିକ ପରିସ୍ଥିତିକୁ ସଫା ରଖିବା। ସର୍ବପ୍ରଥମେ ପ୍ରତ୍ୟେକ ଘରର ଦାଣ୍ଡପଟ, ବାରିପଟ ଏବଂ ଯେତେ ସବୁ ନାଳ ନର୍ଦ୍ଦମା ଅଛି ସମସ୍ତେ ଆମେ ସଫା କରିବା ବୋଲି ନିଷ୍ପତ୍ତି ନେଲୁ ଏବଂ ସେଇ ଅନୁସାରେ ବି ଗାଁ ଯାକ ସେଟାକୁ କାର୍ଯ୍ୟକାରୀ କଲେ, ସଫଳ ରୂପ ଦେଲେ।
ଆପଣ ଯେଟା କହିଲେ 15 ବର୍ଷ ତଳୁ ଯେଟା ଆରମ୍ଭ କଲେ, କ'ଣ ଏମିତି ଗୋଟେ ଘଟଣା ଘଟିଲା କି? ମୁଁ ସେଟା ଜାଣିବାକୁ ଚାହେଁ ନା ଏମିତି ହଠାତ୍ ଆପଣ ଗାଁ କମିଟି ନିଷ୍ପତ୍ତି ନିଆହେଲା ନା ସେମିତି କାହାର ଦେହ ଖରାପ ହେଲା ଚିନ୍ତା କଲେ, କ'ଣ କେମିତି ଆରମ୍ଭ ହେଲା?
ଆମ ଗାଁଟା
ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଯେମିତି ଆପଣ କହୁଥିଲେ ଏବେ ପ୍ରଧାନମନ୍ତ୍ରୀଙ୍କର ଏବେ କିଛି ବର୍ଷ ହେଲା ଆହ୍ୱାନ ଥିଲା, କିନ୍ତୁ ଏଇଟା ବହୁତ ଆଗରୁ ହେଇଛି।
ସେ 15 ବର୍ଷ ପୂର୍ବରେ ଆମ ଗାଁଟି ଆମେ ସମସ୍ତେ ମ୍ୟାଲେରିଆରେ ଆକ୍ରାନ୍ତ ହେଲୁ, ମାନେ ମାତ୍ରାଧିକ ମ୍ୟାଲେରିଆ, ଯାହାଦ୍ୱାରା କି ଆମର ବହୁତ କ୍ଷତି ହେଲା। ଯେ ମ୍ୟାଲେରିଆ ହେବାର କାରଣ କ'ଣ? ଆମେ ଦେଖିଲୁ ଯେ ଆମ ପାରିପାର୍ଶ୍ୱିକ ପରିସ୍ଥିତି ଅପରିଷ୍କାର ରହିବା ଯୋଗୁଁ ମଶା ଯେତେକ ସବୁ ମାନେ ବାସ୍ ବାସ୍ ସେଇଠି ତାଙ୍କର ବଂଶ ବିସ୍ତାର କରିକି ବହୁତ ଅଧିକା ହେଉଛନ୍ତି ଏବଂ ଯାହାଫଳରେ କି ଆମକୁ ବହୁତ ରୋଗ ହେଉଛି।
ପ୍ରଥମେ ସେ ଯେଉଁ ଆବର୍ଜନା ପାଣି ତାକୁ ପ୍ରଥମେ ବାହାର କରିବା ଆରମ୍ଭ କଲେ।
ତେଣୁ ଆମେ ଚିନ୍ତା କଲୁ ଆଗ ଏଗୁଡ଼ିକୁ ସଫା କଲା ପରେ ଆମେ ନିଶ୍ଚିତ ମାତ୍ରାରେ ରୋଗମୁକ୍ତ ରହିବା। ତେଣୁ ଗ୍ରାମବାସୀ ସମସ୍ତେ ଆମେ ବସି ଆମେ ନିଷ୍ପତ୍ତି ନେଲୁ କି ଯେ ବର୍ତ୍ତମାନ ଆମେ ଆମର ଡ୍ରେନ୍ ଗୁଡ଼ିକ ସଫା କରିବା, ଘର ଦାଣ୍ଡପଟ ଏବଂ ବାରିପଟ ତାକୁ ସଫା ରଖିବା। ସଫା ରଖିଲେ ଆମେ ରୋଗମୁକ୍ତ ହେବା ଏବଂ ପ୍ରତି ଡ୍ରେନ୍କୁ ସଫା କରିକି ତାକୁ ଆମେ ବ୍ଲିଚିଂ କରିବା। ସେଇ ମୁତାବକ ଆମେ ଗାଁରେ ଯେଉଁ ନିଷ୍ପତ୍ତି ନେଲୁ, ସେଇ ନିଷ୍ପତ୍ତି ମୁତାବକ ଆମର ସବୁ ଲୋକମାନେ ସହଯୋଗ କଲେ ଏବଂ ତାହାକୁ କାର୍ଯ୍ୟରେ ପରିଣତ କରାଗଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେତେବେଳେ ସଫା କରିନଥିଲୁ ସେତେବେଳେ ଅଧିକା ରୋଗର ଶିକାର ହେଉଥିଲୁ, କିନ୍ତୁ ସଫା ହେଇସାରିଲା ତାପରେ ଆମେ ଦେଖିଲୁ ଯେ ବର୍ତ୍ତମାନ ଆମେ ବହୁତ ରୋଗମୁକ୍ତ ଅଛୁ।
ଏଇଟା ସଚେତନ ତ ହେବେ, ତା ସହିତ ବେଳେବେଳେ ବାଡ଼ି ଦେଖିବାକୁ ପଡ଼ିଛି କି ବା ବେଳେବେଳେ ଆପଣଙ୍କୁ ଜଗିବାକୁ ପଡ଼ିଛି କି
ନିଶ୍ଚିତ ମାତ୍ରାରେ ଯେଉଁଠି ବ୍ୟତିକ୍ରମ ହେଲା, ଯେଉଁ ପରିବାରମାନଙ୍କର କୌଣସି କାରଣ ତା'ର ପାରିବାରିକ ଅସୁବିଧା ହେଉ ବା ତାକୁ ସମୟ ଅଭାବରୁ ହଉ କରିପାରିନି, କିନ୍ତୁ ଗାଁ ଯାକ କଲେନି ତୁ କାହିଁ କରୁନୁ, ତାକୁ ଲଗାଇବାକୁ ପଡ଼େ। ତାକୁ ଗାଁ କମିଟିକି ଡାକିକି ରାତିରେ ଆମେ ସନ୍ଧ୍ୟାବେଳେ ବସିଲା ବେଳେ ନାଇଁ ନାଇଁ ସେମିତି ନାଇଁ ନାଇଁ ଜରିମାନା ଆମେ କହିବାକୁ ପଡ଼େ, ସେମାନେ ମାନି ନିଅନ୍ତି କଥାକୁ।
କିଛି ଜୋରିମାନା ସେମିତି କରିଛନ୍ତି? ଖାଲି କହିବାକୁ ପଡ଼େ। ଏଇ ଯେଉଁ କାମ ହେଇଛି ସବୁକିଛି ମୋତେ ଲାଗୁନି ସବୁ ସରକାରଙ୍କ ଅନୁଦାନରେ ହେଇଛି ବୋଲି। ବହୁତ ଜିନିଷ ଆପଣଙ୍କୁ କରିବାକୁ ପଡ଼ିଥିବ, ଶ୍ରମଦାନ କରୁଛନ୍ତି ଆପଣ, ଜଗୁଛନ୍ତି, ଯୋଜନା କରୁଛନ୍ତି, ତା ସହିତ ଗୋଟେ ଆର୍ଥିକ ଦୃଷ୍ଟିରୁ ବି ଆପଣଙ୍କୁ କିଛି ଆଦାୟ କରିବାକୁ ପଡ଼ୁଥିବ, ସେମିତି କରିବାକୁ ପଡ଼ୁଥିବ, ଯୋଜନା କରିବାକୁ ପଡ଼ୁଥିବ ପଇସାକୁ ନେଇକି, ସେମିତି କ'ଣ ହେଇଛି? ରେଭିନ୍ୟୁ ରାଜସ୍ୱ କେମିତି କରୁଛନ୍ତି ଏଇଟା ସବୁ କରିବା?
ନାଇଁ ଶୁଣନ୍ତୁ, ରାଜସ୍ୱ ତ ଅଛି ଆମ ଗାଁର। ଆମ ଗାଁର ଗୋଟେ ଜଙ୍ଗଲ ଆମେ ସୁରକ୍ଷା କରିଛୁ ଏବଂ ପଞ୍ଚାୟତ ସ୍ତରରୁ ବର୍ତ୍ତମାନ ଯେଉଁ ପଞ୍ଚାୟତ ପୋଖରୀ ଅଛି, ପୋଖରୀ ଗୁଡ଼ିକୁ ଆମେ ନିଲାମ ଆଣୁଛୁ, ସାମୂହିକ ସ୍ତରରେ ତାକୁ ଚାଷ କରାଯାଉଛି। ଗାଁ ଯାକ ବର୍ତ୍ତମାନ କିଛି କିଛି ମାଛ ଖାଇସାରିଲା ପରେ ସେଥିରୁ କିଛି ରେଭିନ୍ୟୁ କଲେକ୍ସନ୍ ହୁଏ। ଏବଂ ଯେଉଁ ଜଙ୍ଗଲଟା ଆମେ ସୁରକ୍ଷା ଦେଇଛୁ, ସେ ଜଙ୍ଗଲଟା ଯେଉଁ ଫାଇଲିନରେ ଯେଉଁ ଇଫେକ୍ଟ ହୁଏ, ଯେଉଁ ଗଛ ଗୁଡ଼ା ଭାଙ୍ଗେ ବା ଉପୁଡ଼ିକି ପଡ଼େ, ସେଥିରୁ ବି କିଛି ରାଜସ୍ୱ ଆଦାୟ ହୁଏ।
ଏହାକୁ ଜାରି ରଖିବାକୁ ଗାଁ କମିଟି କରିଛି ସ୍ୱତନ୍ତ୍ର ଯୋଜନା। ବିଭିନ୍ନ ଅନୁଦାନ ଓ ଚାନ୍ଦାକୁ ଯୋଜନାବଦ୍ଧ ଭାବରେ ଖର୍ଚ୍ଚ କରୁଛନ୍ତି ଗାଁ ଲୋକେ। ଲକ୍ଷ୍ୟ ଗୋଟିଏ, ତାହା ହେଲା ସ୍ୱଚ୍ଛତା।
ଆମେ ପଲିଥିନ୍ ନିଷିଦ୍ଧ କରିଛୁ ଗାଁରେ। ଯିଏ ପଲିଥିନ୍ ବାଇଚାନ୍ସ ଆଣିବେ ତାକୁ ନଷ୍ଟ କରିବେ ତାଙ୍କ ଘରେ ସାଥି ସାଥି, ସିଏ ଯେଉଁ ଡରରେ ତାକୁ ପୋଡ଼ିକି ନଷ୍ଟ କରିଦେବେ, ବାହାରେ କି ପକାଇବେନି କି ନର୍ଦ୍ଦମାରେ ପଡ଼ିବନି କି ନାଳରେ ଭାସିବନି। ତାପରେ ସମ୍ପୂର୍ଣ୍ଣ କଡ଼ାକଡ଼ି କରାହେଇଛି। ଗାଁର କମିଟିର ନିୟମ ଯାହା ଅଛି ସେଇ ନିୟମ ଅନୁସାରେ ଯିଏ ଡାଇଭର୍ଟ କରିବ ତାକୁ ବି ଗାଁ ତରଫରୁ ଆମେ ବସେଇକି ତାକୁ ତାଗିଦ କରୁ, କାହିଁକି ପକେଇଲେ। ସେ ଥରେ ଭୁଲ କଲା ପରେ ଆଉ ଥରେ କେହି ଭୁଲ କରନ୍ତିନି, ସେଇଟା ନିଷିଦ୍ଧ ହେଇଯାଇଛି ପୁରା, ଆମର କେହି ପକେଇବେ ନାହିଁ। 12 ମାସରେ 13 ପର୍ବ ଆମର। ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି ପୂର୍ବ ଦିଗରେ, ପଶ୍ଚିମ ଦିଗରେ ବାଲେଶ୍ୱର ମହାଦେବ ଅଛନ୍ତି, ଏଠି ତ୍ରିନାଥ ମହାଦେବ ଅଛନ୍ତି, ଏପଟେ ବ୍ରାହ୍ମଣ ଦେବ ଅଛନ୍ତି, ଏପଟେ ମଙ୍ଗଳା ମହାପ୍ରଭୁ ଅଛନ୍ତି। ଏମାନଙ୍କର ସବୁ ପର୍ବରାଗ ନୀତିକାନ୍ତି ଠିକ୍ ଭାବରେ ହୁଏ। ସେଥିପାଇଁ ଯେଉଁ ଚାନ୍ଦା ଅସୁଲ ହୁଏ, ଘର ଚାନ୍ଦା, ସେ ଚାନ୍ଦା ଆମେ ଗୋଟେ ଧର ଯଜ୍ଞ ଖର୍ଚ୍ଚ ଆମେ 3 ଲକ୍ଷ ଟଙ୍କା ବଜେଟ୍ କରିଛୁ, ଆମେ ଆମର ଅସୁଲ ଧର ହେଇଗଲା 4 ଲକ୍ଷ ଟଙ୍କା ଆମେ ଆଦାୟ କଲୁ। ଆଉ ଯେଉଁ ଲକ୍ଷ ଟଙ୍କା ରହିଲା ଆମେ ଡେଭଲପମେଣ୍ଟ କରିବୁ। ଧର ରାସ୍ତାର କେଉଁ ପାର୍ଶ୍ୱରେ ଗୋଟେ ଡ୍ରେନେଜ୍ ନିହାତି ଦରକାର ହେଉଛି କରିବୁ, ନହେଲେ ପରିଷ୍କାର ପରିଚ୍ଛନ୍ନତା କରିଦିଆଯିବ। ସ୍ୱାସ୍ଥ୍ୟ ବାବଦରେ ଯଦି କୌଣସି ଲୋକ ନିରୀହ ଲୋକର ସ୍ୱାସ୍ଥ୍ୟ ହାନି ଘଟିଲା ତାକୁ ବି ସାହାଯ୍ୟ କରିଦିଆଯିବ, ସିଏ ମେଡ଼ିକାଲ ତାକୁ ନିଆଯିବ। ଏଇଭଳି ବ୍ୟବସ୍ଥା ବି ଆମର ସବୁ ରଖାହେଇଛି।
କେବଳ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଲେ ଯେ ସହର ପରିଷ୍କାର ହେଇଯିବ ତା ନୁହେଁ, ଏଥିପାଇଁ ଦରକାର ଜନସଚେତନତା। ଯେତେବେଳେ ଲୋକମାନେ ସଚେତନ ହେବେ ସେତେବେଳେ ହିଁ ସବୁକିଛି ପରିଷ୍କାର ହୋଇଯିବ। ଏହା କରି ଦେଖାଇଛନ୍ତି ଏଇଠି ବାଲୁଗାଁ ପଞ୍ଚାୟତବାସୀ ଓ କଣ୍ଟାବଣିଆ ଗାଁ ଲୋକେ। ଖାଲି ସେତିକି ନୁହେଁ, ଏଇ ଯେଉଁ ଜଙ୍ଗଲ ଦେଖୁଛନ୍ତି ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇଛନ୍ତି ଗାଁ ଲୋକେ। ଏଠି ଜଙ୍ଗଲର ସୁରକ୍ଷା କରୁଛନ୍ତି ଆଉ ତା ସହ ଜଗିଛନ୍ତି ଏଠିକାର ପଶୁ ପକ୍ଷୀଙ୍କୁ।
ପଞ୍ଚାୟତରେ ଥିବା ଗୋଜି ପାହାଡ଼ ଏବେ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ। ଶାଗୁଆନ, ଶାଳ, ପିଆଶାଳ ଓ ଶିଶୁ ଭଳି ଗଛରେ ଭରା ଏହି ଜଙ୍ଗଲ। ଦିନେ ଏହା ପଡ଼ିଆ ପଡ଼ିଥିଲା। କାଠ ମାଫିଆଙ୍କ ହାତରେ ଯାଇଥିଲା ଜଙ୍ଗଲର ଜୀବନ। ଏବେ ଏହା ଜୀବନ ପାଇଛି। ଖାଲି ଜୀବନ ପାଇନାହିଁ, ଯୌବନରେ ପହଞ୍ଚି ସାରିଛି ଏହି ଜଙ୍ଗଲ। ଜଙ୍ଗଲର ଏମିତି ରୂପ ପାଇବାକୁ ଲାଗିଯାଇଛି 30 ବର୍ଷ। ଜଙ୍ଗଲ ଏମିତି ଘଞ୍ଚ ହେବା ପଛରେ ରହିଛି ଏହି ବୃଦ୍ଧ ବୟସରେ ଯୁବକର ମନ ରଖିଥିବା ନାରାୟଣ ଜେନାଙ୍କର। ବ୍ୟକ୍ତିଗତ ଭାବରେ କିଛି ସାଙ୍ଗଙ୍କ ସହ ସେ ଜଙ୍ଗଲ ଜଗିବା କାମ ଆରମ୍ଭ କଲେ। ସେହି ଦିନଠାରୁ ଚାଲିଛି ଏମିତି ଜଙ୍ଗଲ ଜଗିବା କାମ।
ଆଗରୁ ବୁଢ଼ା ବୁଢ଼ା ଅମଳରୁ ସେ ଅମଳ ହେଇଥିଲା, ସେ ଜଙ୍ଗଲ ଲୋପ ହେଇଗଲା। ତଳ ପାହିଆ ଲୋକ ସବୁ କାଟିକି ନେଇଗଲେ ଯାହା ଥିଲା। ଆଉ ଲାଷ୍ଟକୁ ଖୁଣ୍ଟା ଗୁଡ଼ାକ ଯେଉଁ ରହିଲା, ସେମାନେ ଇଟା ପଡ଼ିଆକୁ ତଳ ପାହିଆ ଲୋକ ଶଗଡ଼ ହଳ ନଗେଇକି ସବୁ ତାଡ଼ିକି ନେଇଗଲେ। ନେବା ଭିତରେ ଜଙ୍ଗଲ ପୁରା ପଦା ହେଇଗଲା। ଆମେ ଦୁଇ ଜଣ, ପ୍ରଫୁଲ୍ଲ ଜେନା ଆଉ ମୁଁ ହେଉଛି ନାରାୟଣ ଜେନା, ଆମେ ଦୁଇ ଜଣ ଏଇ ଜଙ୍ଗଲ ସୁରକ୍ଷା ବାବଦରେ ଦୁଇ ଜଣ ଯାକ ଚିନ୍ତା କଲୁ ଯେ ଆମେ ଜଙ୍ଗଲ ଟିକେ ଜଗିବା। ଏହା କଥା ହେଇକି ଜଙ୍ଗଲ ସେଇଦିନଠୁ ଆଜ୍ଞା 76 ମସିହାରୁ ଆମେ ଜଙ୍ଗଲ ଜଗିଲୁ। 76 ଆମେ 4 ମାସ ଜଗିବା ଭିତରେ ଆମର ଗାଁ ଏକତା ଅଛି। ଗାଁକୁ ମିଟିଂ କରିକି ଡକା ହେଲା ଯେ ଆଜ୍ଞା, ଆମେ ଜଙ୍ଗଲ ଟିକେ ଜଗିଛୁ ଆଉ ଜଙ୍ଗଲର ଦାୟିତ୍ୱ ଆପଣମାନେ ନିଅନ୍ତୁ, ନାଇଁ ଯଦି କିଛି ନ ନେବେ ଆମେ ଡିପାର୍ଟମେଣ୍ଟକୁ ଧରିକି ଜଙ୍ଗଲ ଆମେ ଜଗିବୁ। ସେଥିରେ ଗାଁ ସମ୍ମତ କଲା ଯେ ହଁ, ସେ ତ ବହୁତ ପରିଶ୍ରମ କଲେଣି। ଗାଁ ସମ୍ମତ କଲା ଯେ ଆମେ ଜଙ୍ଗଲ ଜଗିବୁ। ଏଇଆ ହେଇକି ଆଜ୍ଞା ଜଙ୍ଗଲ ଜଗା ହେଲା। ଗାଁରୁ ପାଳି ହେଇକିରି ଏପଟୁ ହେପଟୁ ଦୁଇପଟୁ ଜଙ୍ଗଲ ଜଗୁଥିଲି। ଏଥିରେ ତ୍ରୁଟି ରହିଲା, ମାନେ କିଏ ଗଲା ତ ଆଉ କିଏ କେଉଁ ଦିନ ଗଲାନି। ଜଣେ ଜଗାଳି, ସେ ତାଙ୍କ ନାଁ ହେଉଛି ଭରତ ମହାନ୍ତି, ତାଙ୍କୁ ଗାଁ କୋଠରୁ ପଇସା ଦିଆ ହେଇକି ସିଏ ଜଗେଇ।
ଏବେ କେତେ ଜଣ ଜଗୁଛନ୍ତି?
ଏବେ ଜଗୁଛନ୍ତି 2 ଜଣ।
ଏବେ ଆପଣ ଜଗୁଛନ୍ତି ମାତ୍ର 2 ଜଣ ଲୋକ। ଆପଣଙ୍କର ବୟସ ହେଲାଣି।
ଆଜ୍ଞା।
ଯେଉଁମାନେ କାଠ ମାଫିଆ ସେମାନେ ଶକ୍ତିଶାଳୀ ଥାଆନ୍ତି, ମାରଣାସ୍ତ୍ର ଧରିଥାନ୍ତି, ବନ୍ଧୁକ ଧରନ୍ତି, ଛୁରୀ ଧରିକି ଆସନ୍ତି।
ଆଜ୍ଞା, ହଁ ଆଜ୍ଞା, ଆମ ପାଖରେ ବନ୍ଧୁକ ଅଛି, ଆମର ଅସ୍ତ୍ରଶସ୍ତ୍ର।
କେମିତି କ'ଣ ଆପଣ ତାଙ୍କୁ ଡର ମାଡ଼ୁନି ଯେ କାଲି ସେମାନେ ଆସିବେ?
ମୋର ଲାଇସେନ୍ସ ବନ୍ଧୁକ, ମୁଁ ଆଜିକି 40 ବର୍ଷ ଲାଇସେନ୍ସ ମୋର। ମୁଁ ବି ଏଇ ଜଙ୍ଗଲ ସୁରକ୍ଷା ବହୁତ ଲୋକଙ୍କ ସାଥିରେ ଆଜ୍ଞା ଝଗଡ଼ା ଝାଟି, ଟାଙ୍ଗିଆ କଟୁରୀ ଛଡ଼େଇ ନେଇକି ସବୁ ଗାଁରେ ଜମା କରାହେଇଛି।
ଜଙ୍ଗଲ ଜଗିବା ଦାୟିତ୍ୱ ଗାଁ ଲୋକଙ୍କର। ପାଳି କରି ସୁରକ୍ଷା ଦିଅନ୍ତି ଗାଁ ଲୋକେ। 250 ଏକରର ଏହି ଜଙ୍ଗଲକୁ ଜଗନ୍ତି ଏମିତି ଲାଠି ଧରି। ଖାଲି ଗଛକୁ ନୁହେଁ, ପଶୁ ସମ୍ପଦର ସୁରକ୍ଷା କରନ୍ତି ଗାଁ ଲୋକେ।
ଆମ ଗାଁର ଜଣେ ଛେଳି।
ଆଜ୍ଞା, ପ୍ରତ୍ୟେକ ଦିନ ଆମେ ଦୁଇ ଘର ଲେଖାଏଁ ପାଳି କରୁଛୁ। ଠେଙ୍ଗା ବର୍ତ୍ତମାନ ଆଜି ମୋ ପାଳି ସରିଲା, ତାର ଆର ଘରକୁ ଚାଲିଲା, ତାର ଘରେ ସିଏ ତାର ସରିଲା, ତାର ଘରକୁ ଚାଲିଲା। ଏମିତି ଗାଁ ସାରା ଯୋଡ଼ିଏ ଠେଙ୍ଗା ବୁଲୁଛି ସାରେ। ଆଉ ପ୍ରତ୍ୟେକ ଦିନ ଏମିତି ଜଗୁଛୁ ଆମେ, ଆଉ କ'ଣ।
ଆଚ୍ଛା, ଆପଣ ଏତେ ବର୍ଷ ହେଲା ଜଗିଲେଣି, ମୋତେ କହିବେ ସେମିତି କିଛି ଘଟଣା ଘଟିଛି ଯେ ହଠାତ୍ ଆପଣଙ୍କ ପାଖକୁ ଗୋଟେ ପଶୁ ପଳେଇ ଆସିଛି କି ସେମିତି ଗୋଟେ ଭାଲୁଟେ ପଳେଇ ଆସିଛି, ସାପଟେ ପଳେଇ ଆସିଛି, ସେମିତି କେବେ ଘଟିଛି କି? କ'ଣ କେମିତି ଆପଣ ତାକୁ ଘଟିଲା ପରେ କେମିତି
ହଁ, ଗୋଟେ ଭାଲୁ ଆଜ୍ଞା ସାରେ ହିନ୍ଦୀ କରିଥିଲା, ଗୋଟେ ଲୋକକୁ ଖାଇଥିଲା ଆମ ଗାଁ ମୁଣ୍ଡିଆରେ ଗୋଟେ ଲୋକକୁ ଖାଇଥିଲା।
ଆପଣଙ୍କ ପାଖକୁ କେବେ ସେମିତି ଘଟଣା ହେଇଛି, ସାପ କି କ'ଣ?
ନାଇଁ, ମୁଁ ନାଇଁ।
ଆଚ୍ଛା, ଆପଣ କେତେ ସମୟ ଜଗନ୍ତି ଆଉ କେମିତି ଭାବରେ ସେ ଲାଠିଟା ଆପଣଙ୍କୁ ସାହାଯ୍ୟ କରେ?
ଆଜ୍ଞା, ସକାଳ 6ଟାରୁ ଆସିବୁ, ସନ୍ଧ୍ୟା 6ଟା ଯାଏଁ ଜଗିବୁ, ରାତି ପୁଣି ଡ୍ୟୁଟି କରିବୁ।
ଆମର ଏଇଟା 10 କିଲୋମିଟର ହେବ ଜଙ୍ଗଲଟା। ତେଣୁ ଆମେ ଗୋଟେ ରାଉଣ୍ଡ ଏପଟୁ ବୁଲିକି ଯାଉଛୁ କି ପୁଣି ଆଉ ଗୋଟେ ରାଉଣ୍ଡ ବୁଲିକି ଆସୁଛୁ। ଆସିକି ପୁଣି 12ଟା 1 ବେଳେ ଯାଏଁ ରହୁଛୁ। ସେଠୁ ଯାଉଛୁ ଖାଇବା ପାଇଁ, ଖାଇକି ପୁଣି ସାଙ୍ଗେ ସାଙ୍ଗେ ଆସୁଛୁ, 6ଟା ବେଳେ ଯାଏଁ ରହୁଛୁ। ତାପରେ 6ଟା ବେଳକୁ ଆଉ ଲୋକ ଅଛନ୍ତି, ସିଏ ରାତିରେ ଆସିକି ଜଗୁଛନ୍ତି। ଆଉ ଜଙ୍ଗଲ, ଏ ସୁରକ୍ଷିତ ଜଙ୍ଗଲକୁ ଆମେ ଆଉ ଛାଡ଼ିଦେଲେ, ଅବହେଳା କରିଦେଲେ ଲୋକ ଲୁଟିକରି ନେଇ ଯାଇଛନ୍ତି। ଆମ ବୁଢ଼ା ବୁଢ଼ା ଅମଳରେ ଆମର ଜଣେ ବଡ଼ ଭାଇ ଥିଲେ, ସିଏ ଜଙ୍ଗଲଟାକୁ ସୁରକ୍ଷିତ କରିଛନ୍ତି। ତେଣୁ ତାଙ୍କ ପରେ ଆମେ ଏଟାକୁ ଜଗା ରଖା କରିକି ଆଜ୍ଞା ଆମେ କରୁଛୁ। ଆଉ।
ସ୍ୱଚ୍ଛ ଗାଁ, ପାହାଡ଼ ଜଙ୍ଗଲରେ ପୂର୍ଣ୍ଣ ପରିବେଶ। ଏହାରି ଭିତରେ ଦେଖାଯାଉଥିବା ଏହି କୋଠା ଏବେ ନିସ୍ତେଜ। ଦିନେ ଏମିତି ଜଙ୍ଗଲ ପାହାଡ଼ ଭଳି ହସୁଥିବା ଚିନି କାରଖାନା ଏବେ ବନ୍ଦ ପଡ଼ିଛି। ବନ୍ଦ ପଡ଼ିଛି ଗେଟ୍, ଆଉ ତାଲା ପଡ଼ିଛି ବାହାରେ ଥିବା ଦୋକାନ ଓ ବ୍ୟାଙ୍କର କାର୍ଯ୍ୟାଳୟ।
ଗତ କିଛି ମାସ ତଳେ ଟ୍ରେନ୍ ଲାଇନ୍ ଦେଖିଛି ନୟାଗଡ଼ ଜିଲ୍ଲା, ଆଉ ଏହି ଜିଲ୍ଲାରେ ଏକମାତ୍ର ଶିଳ୍ପ କାରଖାନା ଥିଲା ଏହି ଚିନିକଳ, ଯାହାକି 4 ବର୍ଷ ହେଲା ବନ୍ଦ ପଡ଼ିଛି। ଏଠିକାର ଆଖୁ ଚାଷୀ କର୍ମଚାରୀଙ୍କ ପାଟିକୁ ମିଠା କରୁଥିବା ଏହି କାରଖାନା ବନ୍ଦ ହୋଇଯିବା ପରେ ଏହା ତାଙ୍କ ଜୀବନକୁ ପିତା କରିଦେଇଛି।
ପଞ୍ଚାୟତର ଜଙ୍ଗଲ ପାହାଡ଼ ଭଳି ଦିନେ ହସୁଥିଲା ପରିବେଶ। 2014 ମସିହାରୁ ବନ୍ଦ ହେଲା ଏହି ଚିନି କାରଖାନା। ଏହା 80 ଦଶକରେ ଆରମ୍ଭ ହୋଇଥିଲା। ହେଲେ ପରେ ସରକାର ଏହାକୁ ଘରୋଇ କମ୍ପାନୀକୁ ଦେଇଦେଇଥିଲେ। ଲାଭରେ ଚାଲିଥିଲା କମ୍ପାନୀ। ପ୍ରତିବର୍ଷ 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହେଉଥିଲା। ପରିଚାଳନାଗତ ସମସ୍ୟା ଯୋଗୁଁ ବନ୍ଦ ହୋଇଗଲା ଏହି ମିଠା ବାଣ୍ଟୁଥିବା କାରଖାନା। ବନ୍ଦ ହୋଇଗଲା ମେସିନ୍ର ଶବ୍ଦ।
ଯେତେବେଳେ ଚିନିକଳ ଚାଲିଥିଲା, ଆମ ଅଞ୍ଚଳର 400ରୁ ଅଧିକା ଲେବର, ଶ୍ରମିକ ଏବଂ କର୍ମଚାରୀ, 2000ରୁ ଅଧିକା ଆମ ବାଲୁଗାଁ ପଞ୍ଚାୟତର ଶ୍ରମିକ ଏବଂ ଚାଷୀ ନିର୍ଭର କରୁଥିଲେ। ପ୍ରତ୍ୟେକ ବର୍ଷ ଲକ୍ଷାଧିକ ଟଙ୍କା ଉପକାର ପାଇ ଆର୍ଥିକ ଲାଭ ଫସଲ ପାଉଥିଲେ ଏବଂ ସମସ୍ତେ ସମସ୍ତଙ୍କର ଚାଷୀମାନେ ବାହାରଠୁ, ଡାକ୍ତରଖାନାଠୁ, ମେଡ଼ିକାଲ, ସ୍ୱାସ୍ଥ୍ୟ ସବୁ କଥା ସୁଯୋଗରେ ତାକୁ ମେଣ୍ଟେନ୍ କରିପାରୁଥିଲେ। ତେଣୁ ଯେହେତୁ 14 ମସିହାରୁ ଚିନିକଳଟି ବନ୍ଦ ହୋଇଯାଇଛି, ସେଥିପାଇଁ ସମସ୍ତଙ୍କର ଆର୍ଥିକ ଅନାଟନ ଜୋର ଭାବେ ବର୍ତ୍ତମାନ ଲାଗି ରହିଛି। ସମସ୍ତେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଚିନିକଳ ଉପରେ ନିର୍ଭର କରୁଥିବା ଚାଷୀ, ଶ୍ରମିକ ଏବଂ କର୍ମଚାରୀ ଓ ସମସ୍ତଙ୍କ ମନରେ ଗୋଟିଏ ଘୋର ମାନେ ନୈରାଶ୍ୟ ଭାବ ସୃଷ୍ଟି ହେଇଛି।
କାରଖାନା ବନ୍ଦ ହେବା ପରେ 450 କର୍ମଚାରୀ ଚାକିରି ହରାଇଲେ। ଏମାନଙ୍କ ମଧ୍ୟରେ ଅଛନ୍ତି ରମେଶ ପୃଷ୍ଟି। ଚାକିରି କରିବା ବେଳେ ଭଲରେ କଟୁଥିଲା ଦିନ। ଚିନିକଳ ବନ୍ଦ ହେବା ପରେ ବଦଳିଗଲା ତାଙ୍କ ଜୀବନ। ତାଙ୍କ ପାଖରେ ଜମିବାଡ଼ି ନାହିଁ। ସେ ଏବେ ଦିନ ମଜୁରିଆ। ମାସକୁ 4 କି 4,500 ଟଙ୍କାରେ ପୁଅ ଝିଅର ଅନିଶ୍ଚିତ ଭବିଷ୍ୟତର ଗଣନା କରୁଛନ୍ତି। ବୟସର ଅପରାହ୍ନରେ ନିଜ ପୁଅ ପରିବାରର ଏହି ଅବସ୍ଥାକୁ ଗ୍ରହଣ କରିପାରୁନି ବାପା ମାଙ୍କ ଆଖି।
ଅନଶନ କଲୁ, ରାଲି କଲୁ, ସେ ଲଣ୍ଠନ ରାଲି କଲୁ, ଫେରେ ଭିକ୍ଷା ରାଲି କଲୁ। ମାନେ କୌଣସି କିଛି ସରକାର କି କଲେକ୍ଟର ଶୁଣା ଶୁଣି ନାହିଁ। କଲେକ୍ଟର ଅଫିସ୍ ବନ୍ଦ କଲୁ, ତେବେ କୌଣସି ମନ୍ତ୍ରୀ କୌଣସି ଶୁଣିଲେନି। ବାଧ୍ୟ ହେଇକି ନିରାଶ ରହିକି ଆମେ ସବୁ ରହିଲୁ। 266 ଜଣ ଏମ୍ପ୍ଲୟି ରହିଲୁ। ଝିଅ ପଢ଼ୁଛି +2 ପଢ଼ୁଛି, ଆଉ ପୁଅ ପଢ଼ୁଛି ନବମ ପଢ଼ୁଛି। କାଲି ରାତି ବେଲେ ନାଁ ଲେଖା ହେବ ଯେ ଭାରି ମୁଣ୍ଡ ଭ୍ରମିତ ହେଲାଣି। ବର୍ତ୍ତମାନ 4200 ସେ ଯେଉଁ ଫର୍ମ ଫିଲ୍ଅପ୍ କରିବାକୁ ବର୍ତ୍ତମାନ।
ଲାଭରେ ଚାଲୁଥିବା କମ୍ପାନୀ ବନ୍ଦ ହେବା ପରେ ଏହାକୁ ପୁଣି କାର୍ଯ୍ୟକ୍ଷମ କରିବାକୁ ଆନ୍ଦୋଳନ ଓ ଦାବି କରାଯାଇଛି। ହେଲେ ଶବ୍ଦ କରୁନି ମେସିନ୍। ସରକାରୀ କାର୍ଯ୍ୟାଳୟ ଓ କଚେରୀକୁ ଦୌଡ଼ୁଛନ୍ତି ବୟସର ଭାରରେ ହାଲିଆ ହୋଇଯାଇଥିବା ଶ୍ରମିକ ନେତା ଯୋଗେନ୍ଦ୍ର ବାବୁ।
ଲେବର କୋର୍ଟ, ମାନ୍ୟବର ଶ୍ରମ ଅଦାଲତ ଏଇଟା ଅନ୍ୟାୟ ଭାବରେ ତାଲା ବନ୍ଦ ହେଇଛି, ଇଲିଗାଲ ଲକଆଉଟ୍ ବୋଲି ଡିକ୍ଲେୟାର କରି ଆୱାର୍ଡ଼ ଦେଇଛନ୍ତି ଯେ ଆଉ ଥରେ ଚିନି ଶିଳ୍ପକୁ ଖୋଲି ଲୋକମାନଙ୍କର ପଇସା ଦିଅ, କାମ କରାଅ, ଚିନି ଶିଳ୍ପ ଚାଲୁ କର। ତାକୁ ଚିନିକଳ ମାଲିକ ବର୍ତ୍ତମାନ କୌଣସି କୋର୍ଟ ଅର୍ଡ଼ରକୁ ବିକ୍ଷୋଭ କରୁନାହାନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ବହୁତ ଆମେ ଚିଠି ଲେଖିଲୁଣି, କିଛି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉନି। ମୋର 5 ଜଣ ୱାର୍କର ମରିଗଲେନି, ସେ ମେଡ଼ିକାଲକୁ ଯାଇପାରିଲେନି ପଇସା ଅଭାବରେ, କି ପିଏଫ୍କୁ ପଇସା ମାଗିବାକୁ ଗଲେ ସେ ଦସ୍ତଖତ କଲେନି, ପରିଚାଳନା କର୍ତ୍ତୃପକ୍ଷ ଦସ୍ତଖତ କଲେ ପିଏଫ୍ରୁ ପଇସା ପାଇଥାନ୍ତେ, ତାହା ବି କଲେନି, ଯାହାଫଳରେ ମେଡ଼ିକାଲ ଯାଇକି ମରିଯାଇଛନ୍ତି ପଇସା ଅଭାବରୁ। ଏଇଭଳିଆ ଅବସ୍ଥା ହେଇଛି ୱାର୍କରଙ୍କର, ବର୍ତ୍ତମାନ ବି ଆହୁରି ଦୟନୀୟ।
ଚିନିକଳ ଉପରେ ନିର୍ଭର କରୁଥିଲେ ଆଖୁ ଚାଷୀ। କାରଖାନାକୁ ଆଖୁ ଦେବା ପାଇଁ ଧାନ ଚାଷ ଛାଡ଼ିଲେ। ଧାନ ଚାଷଠାରୁ ଅଧିକ ଲାଭ ସେମାନଙ୍କ ଜୀବନଧାରାକୁ ବଦଳାଇ ଦେଲା। ଘର କଲେ ଆଉ ନିଜ ପୁଅ ଝିଅଙ୍କୁ ଭଲ କଲେଜରେ ପାଠ ପଢ଼ାଇଲେ। ଏ ହେଲେ ଗୋପୀନାଥ ପ୍ରଧାନ। ଚିନିକଳ ବନ୍ଦ ପରେ ଏବେ ଛାତ ଘରୁ ଓହ୍ଲାଇ ଆସିଛନ୍ତି ଭାଙ୍ଗି ଯାଇଥିବା ଏହି କୁଡ଼ିଆକୁ। ଦିନ ଭଲ ବେଳେ ପୁଅ ଝିଅ ଉଚ୍ଚଶିକ୍ଷା ପାଇଲେ, ହେଲେ ଅଧା ପାଠପଢ଼ା ବେଳେ କମିଗଲା ରୋଜଗାର। ଏବେ ଚିନ୍ତା ସେମାନଙ୍କ ଭବିଷ୍ୟତର।
2.5 ଏକର ଜମି ଅଛି। 2.5 ଏକରରୁ ମୁଁ ହାରାହାରି 1.5 ଏକର ଯାଏଁ ଆଖୁ 2 ଏକର ଯାଏଁ କରୁଥିଲି। ସେଥିରୁ ଲକ୍ଷେ ଉପରେ ପଇସା ପାଉଥିଲି। ଆଉ ଅନ୍ୟାନ୍ୟ ଯେଉଁ ଏକରଟେ ଧାନରୁ ବର୍ଷା ଚଳିବା ପାଇଁ ଆରମ୍ଭ ହେଉଥିଲା। ଏବେ ଧାନ ଚାଷ କରାହେଉଛି, ଧାନ ଚାଷରେ କିଛି ଲାଭ ହେଉନି। ହାର୍ଡ଼ଲି ବର୍ଷକରେ ଇନକମ୍ରେ ମୋତେ 20,000ଟି ପ୍ରଫିଟ୍ ମିଳୁଛି, ଆଉ ମିଳୁନାହିଁ। ତେଣୁ 20,000 ଟଙ୍କାରେ ବର୍ଷକୁ ଚଳିବାର ଭାରି କଷ୍ଟ ହେଉଛି। ଆଉ ଈଶ୍ୱରଙ୍କ ଉପରେ ନିର୍ଭର କରାହେଇଛି। ତେଣୁ ପୁଅ ସର୍ଭିସ୍ କରିବ ବୋଲି ଆଶା କରାଯାଇଛି। ଝିଅ ବି ସିଟି ଟ୍ରେନିଂ ପଳେଇଛି ଏବେ, ବିଏ ପରେ ସେ ସିଟି ପଳେଇଗଲା। ଟାଙ୍ଗିରେ ସିଟି ଟ୍ରେନିଂ ଲାଷ୍ଟ ଇୟର୍। ତେଣୁ ଏଇ ଅଗଷ୍ଟରେ ତାର ପରୀକ୍ଷା ଫାଇନାଲ୍ ହେବ।
ଆସିଲା ପରେ କ'ଣ ହେଉଛି ଦେଖିବା, ଆଉ ଚିନ୍ତା କରିବା ତାପରେ। ନାଇଁ ସେଥିରୁ ଜମି ବି କିଛି ଯଦି ବିକ୍ରି କରିବା, ଲାଷ୍ଟ ମୁମେଣ୍ଟ ଆଉ କିଛି ଉପାୟ ନାହିଁ।
କମ୍ପାନୀ ଉପରେ ବାକି ପଡ଼ିଛି ବହୁ ଚାଷୀଙ୍କ ଅର୍ଥ। ସେତିକିରେ ସରିନି ଦୁଃଖ। କମ୍ପାନୀ କେତେକ ଚାଷୀଙ୍କ ଜମି ବନ୍ଧା ରଖି ବ୍ୟାଙ୍କରୁ ଋଣ କରେଇ ଦେଇଥିଲା, ଯେଉଁଥିରେ ଅଧିକ ଜମି କିଣିଥିଲେ ଚାଷୀ। କମ୍ପାନୀ ସୁଝୁଥିଲା ଅର୍ଥ। କାରଖାନା ବନ୍ଦ ପରେ ବଢ଼ି ଚାଲିଛି ସୁଧ। ଏବେ ନିଜ ଜମି ହରାଇବା ଚିନ୍ତାରେ ଚାଷୀ।
ଆଜ୍ଞା, ଆମେ ଆଖୁ କରୁଥିଲୁ। ସେ ଫ୍ୟାକ୍ଟ୍ରି ବାଲା କହିଲା ଆମେ ଲୋନ୍ କିଛି କର। ଆମେ ଲୋନ୍ କଲୁ। କହିଲା ଆମର ଫ୍ୟାକ୍ଟ୍ରି ଚାଲିବ, ଲୋନ୍ ଆମେ କଲୁ। କଲୁ ଯେ ଆମକୁ ପଇସା ଦେଲେ, ଆମେ ବିଲ 2 ଏକର ଦେଲୁ। 2 ଏକର ପରେ ସେ ଆମ ପାଇଁ କରିଦେଲେ 40,000 ଟଙ୍କା ଲୋନ୍। 40,000 ପରେ ଏବେ ଛାଡ଼ି ସେ ଏବେ ଗଲେ 4 ବର୍ଷ ହେଲା। 4 ବର୍ଷ ହେବା ପରେ ସୁଧ ମାଡ଼ିକି ଚାଲିଛି। ସେ 60,000 ଆମକୁ ସେ ଡ୍ୟୁ କରୁଛନ୍ତି ବ୍ୟାଙ୍କ ବାଲା। ସେ ବ୍ୟାଙ୍କ ବାଲା ଆମେ କହିଲୁ ଆମେ କେଉଁଠି ଦେବୁ, ଆମ ପଇସା ତ ଏପରେ ରହିଲା 60,000 ଟଙ୍କା, ତାର ତ ହିସାବ କିତାବ ଆମେ କିଛି ଜାଣିନୁ, ଆଉ ଦେବୁ କେଉଁଠୁ? ସେ ଆମକୁ ଧମକେଇଲେ ନେଇ କୋର୍ଟକୁ। ଧମକେଇଲା ପରେ ଆମେ ଆଉ କହିଲେ ଆମେ ଦେଇପାରିବୁନୁ କହିକି ଆମେ ଆସିଛୁ। ସେଥିପାଇଁ ଏବେ ତ ଆଉ କିଛି ଆମେ ତାର ଶବଦ କିଛି ପାଉନୁ, ଆମେ କ'ଣ କହିବୁ? ପଟ୍ଟା ତ ବ୍ୟାଙ୍କରେ ବନ୍ଧା ପଡ଼ିଲା, ଆଉ କ'ଣ ବିକିବୁ କେମିତି?
ପଞ୍ଚାୟତର 250 ଏକର ଜମିରେ ହେଉଥିଲା ଆଖୁ ଚାଷ। 2000 ଚାଷୀ ଏଥିରୁ ଲାଭବାନ ହେଉଥିଲେ। ଏବେ ଅଳ୍ପ କିଛି ଜମିରେ ହେଉଛି ଆଖୁ। ରାସ୍ତାରେ ଲୋକଙ୍କ ଶୋଷ ମେଣ୍ଟାଉଛନ୍ତି ସମସ୍ତଙ୍କୁ ଚିନି ଦେଉଥିବା ଚାଷୀ। 140 ଏକର ଜମି ଓ କୋଟି କୋଟି ଟଙ୍କାର ଯନ୍ତ୍ରାଂଶ ନଷ୍ଟ ହେଉଛି।
ଚିନି କଳରେ ତ ବହୁତ ଅସୁବିଧା, ଗରିବ ଲୋକମାନେ ବହୁତ ଆଖୁ ଇଏ କରିକି ଚିନି କଳ ଫ୍ୟାକ୍ଟ୍ରିରୁ ବହୁତ ଉପକୃତ ହେଉଥିଲେ। ତେଣୁକରି ସେଇ ଫ୍ୟାକ୍ଟ୍ରି ବନ୍ଦ ହେଲା ଲାଗି ବହୁତ ସମ୍ମୁଖୀନ ହେଲେ। ତେଣୁ କରିକି ତାଙ୍କର ଛୁଆ ପିଲାକୁ ଛାଡ଼ିକି ବାହାରେ ଯେଉଁ କାମ ଦାମ କରିବାକୁ ବାହାରକୁ ପଳେଇଲେ। ଏଇଟା ଯଦି ଫ୍ୟାକ୍ଟ୍ରିଟା ଚାଲନ୍ତା, ତେଣୁକରି ବହୁତ ଲୋକ ଉପକୃତ ହେଇପାରନ୍ତେ। ନୟାଗଡ଼ ଜିଲ୍ଲା ତ ବାଲୁଗାଁ ପଞ୍ଚାୟତ ସ୍ୱଚ୍ଛ ଭାରତ ପୁରସ୍କାର ବି, ରାଜ୍ୟ ପୁରସ୍କାର ବି ପାଇଛି। ସ୍ୱଚ୍ଛତା ଉପରେ ବହୁତ ଲୋକଙ୍କର ବହୁତ ଧାରଣା ଅଛି, ସମସ୍ତେ ପରିଷ୍କାର ବି କରୁଛନ୍ତି। ଆଉ ଆଗକୁ ବି ସେମିତି ପରିଷ୍କାର କରିକି ପରିଚ୍ଛନ୍ନ କରିକି ରଖିବା। ପଲିଥିନ୍ ବି ବାହାରେ ପକାଉଛନ୍ତି, ଇଏ କରିକି ପୋଡ଼ାପୋଡ଼ି କରିକି ଇଏ କରୁଛନ୍ତି।
ପଞ୍ଚାୟତରେ ରହିଛି 9ଟି ରାଜସ୍ୱ ଗାଁ ଆଉ 6,500ରୁ ଅଧିକ ଲୋକ। ସ୍ୱଚ୍ଛତା ଆଣିଦେଇଛି ପରିଚୟ। ହେଲେ ଜିଲ୍ଲାର ଏକମାତ୍ର ଶିଳ୍ପ ସଂସ୍ଥା ବନ୍ଦ ହେବା ଲୋକଙ୍କ ଜୀବନ ଓ ଅର୍ଥନୀତିକୁ ଓଲଟାଇ ଦେଇଛି, ଯେମିତିକି ଚନ୍ଦ୍ରର କଳାଦାଗ।